ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏଇଟା ଥିଲା ଅମୃତସରରୁ ଲାଷ୍ଟ ଡେର ଭିଡ଼ିଓ। ସେଦିନ ଆମେ ହୋଟେଲ ଛାଡ଼ିଲୁ। ତ ହୋଟେଲ ଛାଡ଼ିବା ପରେ ଆମେ ଚିନ୍ତା କରିଥିଲୁ କି ଆମେ ଗୋଲ୍ଡେନ୍ ଟେମ୍ପଲ୍ ଆଉଥରେ ଯିବା, ଦର୍ଶନ କରି ଲଙ୍ଗର ଖାଇକି ଫେରିବା। ତ ସେଦିନ ଆମ ହାତରେ ବହୁତ ସମୟ ଥିଲା, କାହିଁକିନା ରାତିରେ ହିଁ ବସ୍ ଥିଲା ଦିଲ୍ଲୀ ପାଇଁ। ସେଥିପାଇଁ ଆମେ ଫାଷ୍ଟ ଗୋଲ୍ଡେନ୍ ଟେମ୍ପଲ୍ ଗଲୁ। ତ ସେଇଠୁ କିଛି ଯାହାର ଯିଏର ମାନେ ସପିଂ କରିବାର ଥିଲା, ସେମାନେ ସବୁ ସେଇଠୁ କିଛିଟା ସପିଂ କଲେ। ତାପରେ ଆମେ ଗୋଲ୍ଡେନ୍ ଟେମ୍ପଲ୍ ଯାଇ ସେଠି ଲଙ୍ଗର ଖାଇକି ଫେରିଥିଲୁ। ଫେରିବା ପରେ ଆମେ ଯେତେବେଳେ ଯାଇଥିଲୁ, ତ ସେଇ ବାଟରେ ଆମେ ଯିବା ସମୟରେ ବାଘା ବର୍ଡ଼ର ଯିବା ପାଇଁ ଆମେ ଟିକେଟ୍ ବୁକ୍ କରିଦେଇଥିଲୁ, କାହିଁକିନା ଆଗରୁ ରିଜର୍ଭେସନ୍ ନ କଲେ ପୁଣି ଅଟୋ ଠିକ୍ ଟାଇମ୍ରେ ମିଳିବନି। ସେଥିପାଇଁ ଅଟୋବାଲା ଆଗରୁ ହିଁ ରିଜର୍ଭେସନ୍ କରିଦିଅନ୍ତି। ବାଘା ବର୍ଡ଼ର ଭିତରକୁ କୌଣସି ବାହାର ଜିନିଷ ଆଲାଉ ନାହିଁ। ଖାଇବା ପାଣି ବୋଟଲ ଆପଣ ନେଇପାରିବେ, କିନ୍ତୁ କିଛିଟା ଯଦି ଆପଣ କିଛି ବାହାର ଜିନିଷ ସପିଂ କରୁଛନ୍ତି, ତ ସେସବୁ ଜିନିଷ ଭିତରକୁ ନେଇକି ଯାଇପାରିବେନି। ଇୟରଫୋନ୍ ନେଇକି ଯାଇପାରିବେନି। ଫୋନ୍ ଆପଣ ନେଇପାରିବେ, ଇୟରଫୋନ୍ ନେଇକି ଯାଇପାରିବେନି। ସେଥିପାଇଁ ଅଟୋବାଲା ଗୋଟେ ଢାବାରେ ଆମକୁ ଅଟକେଇ ଦେଇଥିଲେ ଏବଂ ସେ ଢାବାରେ ସବୁ ଲକର୍ ସିଷ୍ଟମ୍ ଥାଏ। ତ ସେଇ ଲକର୍ରେ ଆମେ ସବୁ କିଛି ଜିନିଷ ଯାହା ଯାହା ଯେଉଁମାନେ ସବୁ କିଣିଥିଲେ, ସବୁ ସେଇ ଭିତରେ ରଖିଥିଲେ। ତା ଚାର୍ଜ ବି ସେମାନେ ନେଉଥାନ୍ତି। ତ ବହୁତ ବାହାର ଲୋକ ବୋଲି ସେମାନେ ବହୁତ ଚାର୍ଜ ବି କରୁଥାନ୍ତି। ସେଠି ଖାଲି ଗୋଟେ ଲକର୍ରେ ଆମେ ଜିନିଷ ରଖିଲୁ, ତ 350 ଟଙ୍କା ସେମାନେ ନେଇଗଲେ। ତ ବହୁତ ଚାର୍ଜ କରିଥାନ୍ତି। ତା ସହିତ ଏଇ ଯେଉଁ ଗାଲରେ ସେମାନେ ସବୁ ପ୍ରିଣ୍ଟ କରୁଥାନ୍ତି, ତ ତା ପାଇଁ ବି ସେମାନେ ବି ଏକ୍ସଟ୍ରା ଚାର୍ଜ ନେଉଥାନ୍ତି। ତ ଏଇଟା ତ ତାଙ୍କର ପେସା, ଯାହା ବି ହେଲେ ସେଠି ଟୁରିଷ୍ଟ ଯେଉଁମାନେ ଯାଉଛନ୍ତି, ସେମାନଙ୍କ ପାଖରୁ ସେମାନେ ନେବେ। ତ ଯେଉଁ ଢାବାଠି ଆମକୁ ଅଟୋବାଲା ଛାଡ଼ିଥିଲା, ତ ତାପର ଗେଟ୍ଠୁ ଆଉ ଅଟୋବାଲାକୁ ଏଣ୍ଟ୍ରି ନାହିଁ, କେବଳ ରିକ୍ସାବାଲା ହିଁ ଆସିପାରିବେ। ତ ରିକ୍ସାରେ ବସିକି ଆମେ ପାଖାପାଖି ହାଫ୍ କିଲୋମିଟର ଆସିଥିଲୁ। ତାପରେ ଆଉ କାହାରକୁ ବି ଏଣ୍ଟ୍ରି ନାହିଁ। ଯେଉଁଟା ମେନ୍ ଗେଟ୍ ଦେଖୁଥିଲେ, ତ ସେଇଠୁ ସମସ୍ତେ ଚାଲିକି ହିଁ ଆସିବେ। ତ ଭିତରକୁ ବହୁତ ବାଟ ଚାଲିକି ଆସିବାକୁ ପଡ଼ୁଛି, ପାଖାପାଖି 1 କିଲୋମିଟର ପାଖାପାଖି ହେବ ବୋଧେ, ସେ ପର୍ଯ୍ୟନ୍ତ ଚାଲିକି ଆସିବାକୁ ପଡ଼ୁଛି। ତ ଭିତର ତ ବହୁତ ସୁନ୍ଦର ଥିଲା ଏବଂ ଦୋକାନୀମାନେ ସବୁ ଆନାଉନ୍ସ କରୁଥାନ୍ତି ଯେ ପାଣି ବୋଟଲ, ଯାହା ବି କିଛି ଖାଇବା ସାମାନ ଅଛି, ଆପଣ ନେଇକି ଯାଇପାରିବେ ଭିତରକୁ। ଖାଇବା ସାମାନରେ କୌଣସି ରୋକଟୋକ ନାହିଁ, ତ ଆପଣ ନେଇକି ଯାଇପାରିବେ। ତ ଏଇଠି ଆପଣ ଦେଖୁଥାନ୍ତୁ, ମୁଁ ଟିକେ ଜୁମ୍ କରିକି ଦେଖାଉଛି। ଏଇଟା ହେଉଛି India's first and last restaurant। ଯେହେତୁ ଇଣ୍ଡିଆର ଷ୍ଟାର୍ଟିଂ ହେଉଛି ଏଇଠୁ ଏବଂ ଇଣ୍ଡିଆର ଲାଷ୍ଟ ହେଉଛି ଏଇଠୁ, ଯେହେତୁ ଏଇଟା ଇଣ୍ଡିଆ ପାକିସ୍ତାନ ବର୍ଡ଼ର, ସେଥିପାଇଁ ଏଇ ଯେଉଁ ରେଷ୍ଟୁରାଣ୍ଟଟି ଦେଖେଇଛନ୍ତି, ସେଇଟା ଲେଖା ହେଇଛି ଯେ India's first and last restaurant। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଟିକେ ଜୁମ୍ କରିକି ଦେଖାଇବା ପାଇଁ ତ ଚେଷ୍ଟା କରିଛି, ଆଗକୁ କ୍ଲିଅରଲି ଦେଖେଇବି ଆପଣଙ୍କୁ ଆହୁରି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ତାର ବାଡ଼ରା ଦିଆଯାଇଛି, ତ ଏଇଟା ହିଁ ଆମର ଇଣ୍ଡିଆ ଆଉ ପାକିସ୍ତାନର ବର୍ଡ଼ର। ତ ଏଇ ବାଘା ବର୍ଡ଼ର ଦେଖିବା ପାଇଁ ବହୁତ ଦିନରୁ ଗୋଟେ ଆଶା ଥିଲା। ଟିଭିରେ ତ ଦେଖିଥାଉ, କିନ୍ତୁ ରିଅଲରେ ଆସିକି ଦେଖିବା, ବର୍ଡ଼ର ପାଖରେ ପହଞ୍ଚିବା ବହୁତ ଦିନରୁ ଗୋଟେ ଆଶା ଥିଲା। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ସେଇଟା ବି ପୂର୍ଣ୍ଣ ହେଇଗଲା। ଆଉ ଗୋଟିଏ କଥା ଏଇଠି ଅଫସୋସ ରହିଯାଇଥାନ୍ତା, ଯେତେବେଳେ ପେହେଲଗାମ ଆଟାକ୍ ହେଲା, ତ ଗଭର୍ଣ୍ଣମେଣ୍ଟ ତରଫରୁ ବାଘା ବର୍ଡ଼ର ବନ୍ଦ ହେଇଯାଇଥିଲା। ତ ସେତେବେଳେ ଭାବିଥିଲୁ କି ପଞ୍ଜାବ ଯିବା ଆଉ ବାଘା ବର୍ଡ଼ର ଦେଖି ହେବନି, ଭଲ ଲାଗିବନି। ତ ଯାହା ହଉ, ଠିକ୍ ଟାଇମ୍ ବେଳକୁ ବାଘା ବର୍ଡ଼ର ବି ଖୋଲି ଯାଇଥିଲା, ଆମେ ଟିକେ ଦେଖିପାରିଲୁ, ତ ସେ ଜାଗାରେ ଆସିକି ପହଞ୍ଚି ପାରିଲୁ। ଆଉ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ମିଡ଼ିଲ୍ ପଏଣ୍ଟ ଆପଣଙ୍କୁ ଦେଖାଉଛି ନା, ଏଇଠି ସମସ୍ତେ ଆମେ ଡ୍ୟାନ୍ସ କରିଥିଲୁ। ମୁଁ ଟିକିଏ ଭଲ୍ୟୁମ୍ ଦେଇକି ଦେଖାଉଛି, ଆପଣଙ୍କୁ ଶୁଣାଉଛି। କେବଳ ଲେଡ଼ିଜ୍ ମାନେ ହିଁ ସେଠିକି ଏଣ୍ଟ୍ରି କରିପାରିବେ, ସେତିକି ଆଲାଉ ଥିଲା। ଜେଣ୍ଟସ୍ ମାନଙ୍କୁ ତ ଭିତରକୁ ଆଣୁନଥିଲେ, କେବଳ ଲେଡ଼ିଜ୍ ମାନେ ହିଁ ଭିତରକୁ ଯାଇକି ଡ୍ୟାନ୍ସ କରିପାରିବେ। ତ ଏହିଭଳି ବିଏସ୍ଏଫ୍ ଯବାନମାନଙ୍କର ବିଭିନ୍ନ କଳା କୌଶଳ ଆମେ ଦେଖିଥିଲୁ। ତ ଏଇ ବିଏସ୍ଏଫ୍ ଯବାନମାନଙ୍କୁ କୋଟି କୋଟି ଧନ୍ୟବାଦ, ଯିଏକି ନିଜ ଜୀବନକୁ ବିପଦ ମୁଖରେ ପକାଇ ବର୍ଡ଼ରକୁ ଜଗି ରହିଛନ୍ତି, ଯାହାଙ୍କ ପାଇଁ ଆମେ ଆଜି ଶାନ୍ତିରେ ଘରେ ଟିକେ ଶୋଇପାରୁଛେ। ତ ତାଙ୍କର ପ୍ରୋଗ୍ରାମ୍ ମାତ୍ର 5ଟାରୁ 6ଟା ହିଁ ରହିଥାଏ। 6ଟା ପରେ ସବୁ ସରିଲେ ଲୋକମାନେ ବାହାରକୁ ଆସିଥାନ୍ତି ଏବଂ ଯବାନମାନଙ୍କ ସହିତ ଖୁସିର ସହ ସବୁ ଫଟୋ ଉଠାଇଥାନ୍ତି। ଯବାନମାନେ ବି କିଛି ବି କହିନଥାନ୍ତି, ପାଖରେ ଠିଆ ହେଇକି ସେମାନେ ବି ଫଟୋ ଉଠାଇଥାନ୍ତି। ତ ସେପଟେ ଯେଉଁ ଗେଟ୍ଟି ଦେଖୁଛନ୍ତି, ସେଇଟା ହେଉଛି ଇଣ୍ଡିଆ ଗେଟ୍, ଆଉ ସେପଟକୁ ଯେଉଁପଟକୁ ମୁଁ କ୍ୟାମେରା ବୁଲାଉଛି, ସେଇଟା ହେଉଛି ପାକିସ୍ତାନ ପଟ।
ତ ବର୍ତ୍ତମାନ ମୁଁ ଆପଣଙ୍କୁ ପାକିସ୍ତାନ ପଟ ସାଇଡ଼୍ ଦେଖାଉଛି। ମଝିରେ ଗେଟ୍, ଆମ ଏପଟ ସାଇଡ଼୍ ହେଉଛି ଇଣ୍ଡିଆରେ, ଆପଣ ଲୋକମାନେ ଦେଖିପାରୁଥିବେ, ଆଉ ସେପଟ ସାଇଡ଼୍ଟା ହେଉଛି ପାକିସ୍ତାନ। ତ ପାକିସ୍ତାନ ସାଇଡ଼୍ଟା ପୁରା ଖଣ୍ଡିଆ ଖାବରା ହେଇକି ପଡ଼ିଛି, ପୁରା ଇନକମ୍ପ୍ଲିଟ୍। ହାତ ଗଣତି ଦର୍ଶକ 20-30 ଜଣ ମାତ୍ର ହେବେ। ତାଙ୍କ ସେପଟୁ ନା ମ୍ୟୁଜିକ୍ ଶୁଭୁଥିଲା ନା କୌଣସି ସାଉଣ୍ଡ ହଉ, ଆମେ ଯେମିତି ବନ୍ଦେ ମାତରମ୍ କହୁଥିଲୁ, ହୋ ହଲ୍ଲା ହେଉଥିଲୁ, ତାଳି ମାରୁଥିଲୁ, କୌଣସି ସାଉଣ୍ଡ ସେପଟୁ ଆସୁନଥାଏ, କାହିଁକି ନା ଲୋକ ବି ନାହାନ୍ତି। ଆଉ ସେପଟେ ଯେମିତି ଲାଗୁଥାଏ ଦେଖିଦେଲେ ଭୂତ ବଙ୍ଗଳା, ଅଧା ଘର ଭଙ୍ଗା ଯେମିତି ଥାଏ ନା, ତ ସେଇଭଳି ସେପଟ ପୁରା ସବୁ ଖଣ୍ଡିଆ ଖାବରା ହେଇକି ପଡ଼ିଥାଏ। ତଥାପି ବି କାହିଁକି ଏମିତି ହେଉଛନ୍ତି ଭଗବାନଙ୍କୁ ଜଣା। କିନ୍ତୁ ଏମିତିରେ ଦେଖିବାକୁ ଗଲେ ନା ତାଙ୍କର ମ୍ୟାନ୍ ପାୱାର ଅଛି ନା ତାଙ୍କର ମନି ପାୱାର ଅଛି, କିଛି ବି ନାହିଁ। କେବଳ ଆତଙ୍କବାଦର ରାଜ ସେମାନେ ଜମାଇବାକୁ ଚାହାନ୍ତି, ମଣିଷ ମାରିବାକୁ ତାଙ୍କୁ ଗୋଟେ ଖୁସି ଲାଗିଥାଏ। ତ ଅମୃତସରରୁ ୱାଘା ବର୍ଡ଼ର ଦେଢ଼ ଘଣ୍ଟାର ରାସ୍ତା, ଯିବା ଆସିବା ହେଇକି 3 ଘଣ୍ଟା। ତ ସେଠୁ ଆସିଲା ବେଳକୁ ଆମକୁ ରାତି ହେଇଯାଇଥିଲା। ସାଙ୍ଗେ ସାଙ୍ଗେ ଆମେ ଖାଇକି ଲଗେଜ୍ ଫଗେଜ୍ ଧରିକି ବସ୍ ପାଇଁ ବାହାରି ଯାଇଥିଲୁ, କାହିଁକିନା ବସ୍ ଟାଇମିଂ 9:30 ଥିଲା। ତ ସେଇ ଭିତରକୁ ଆମକୁ ବସ୍ ଷ୍ଟପେଜ୍ ପାଖକୁ ପହଞ୍ଚିବାର ଥିଲା। ତ ଯାହା ହଉ, ଆମେ ଆସିବା ବେଳକୁ ବସ୍ ପହଞ୍ଚି ନଥିଲା। ଆସିକି ଖାଇକି 5-10 ମିନିଟ୍ ୱେଟ୍ କଲା ପରେ ବସ୍ ଆସିକି ପହଞ୍ଚି ଯାଇଥିଲା। ତ ବସ୍ରେ ବସିକି ଆମେ ଦିଲ୍ଲୀ ପାଇଁ ବାହାରି ଯାଇଥିଲୁ। ତ ଅମୃତସରରୁ ଦିଲ୍ଲୀ ବସ୍ରେ ଆସିଥିଲୁ, ଦିଲ୍ଲୀରୁ ଓଡ଼ିଶା ଆମେ ଟ୍ରେନ୍ରେ ଆସିଥିଲୁ। ତ ଏଇ ଯେଉଁ ବସ୍ଟି ବହୁତ ଲକ୍ଜରିୟସ୍ ଅଛି, ପୁରା କ୍ୟାବିନ୍ ସିଷ୍ଟମ୍, ଆପଣମାନେ ଦେଖିପାରୁଥିବେ। ଗୋଟେ ସାଇଡ଼୍ରେ ଡବଲ୍ ବେଡ଼୍, ମାନେ ସ୍ଲିପିଂ ବାଲା ଡବଲ୍ ରହିଛି, ଆଉ ଗୋଟେ ପଟେ ସିଙ୍ଗଲ୍ ରହିଛି। ବସିବା ପାଇଁ ମାତ୍ର 8ଟି ସିଟ୍। ବହୁତ ହି ସୁନ୍ଦର ବସ୍ଟି ଥିଲା। ତ ଯାହା ହଉ, ଗୋଟେ କ୍ୟାବିନ୍ ବାଲା ଟ୍ରେନ୍ ବି ମୁଁ ଶୁଣିଥିଲି, କ୍ୟାବିନ୍ ବାଲା ବସ୍ ମୁଁ କେବେ ଶୁଣିନଥିଲି। ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଆମେ ଭିଜିଟ୍ କଲୁ କ୍ୟାବିନ୍ ବାଲା ବସ୍ରେ, ତ ବହୁତ ହି ଭଲ ଲାଗିଥିଲା। ତ ଫାଇନାଲି ସକାଳୁ ସକାଳୁ ଆମେ ଦିଲ୍ଲୀରେ ପହଞ୍ଚି ଯାଇଥିଲୁ ଏବଂ ବସ୍ ଷ୍ଟପ୍ରୁ ଅଟୋ ଧରି ଆମେ ଷ୍ଟେସନ୍ ପାଇଁ ବାହାରିଲୁ। 16 ନମ୍ବର ପ୍ଲାଟଫର୍ମରେ ଆମର ଟ୍ରେନ୍ ଆସିବାର ଥିଲା। ଯେହେତୁ ଟ୍ରେନ୍ ଟାଇମିଂ ରାତିକୁ ଥିଲା, ତ ଦିନ ସାରା ଆମ ହାତରେ ସମୟ ଥିଲା। ତ ସମସ୍ତେ ପ୍ଲାନିଂ କରିଥିଲୁ କି ଦିଲ୍ଲୀରେ କିଛି ଜାଗା ବୁଲିବା, ଯାହାର ଯାହା ସପିଂ ଥିବ ସେ ତା'ର କରିପାରିବ। ତ ଫାଷ୍ଟ ଆମେ ଯେହେତୁ ଫ୍ରେଶ୍ ହେଇନଥିଲୁ, ଫାଷ୍ଟ ୱେଟିଂ ହଲ୍କୁ ଗଲୁ। 2 ଘଣ୍ଟା ପାଇଁ ଆମେ ସେଠି ଟିକେଟ୍ ବୁକ୍ କଲୁ। ସେଇଠି ସମସ୍ତେ ଫ୍ରେଶ୍ ଫ୍ରାସ୍ ହେଲା ପରେ ତାପରେ ଲକର୍ ରୁମ୍ ଯାଇକି ସବୁ ଜିନିଷ, ଲଗେଜ୍ ବଗେରା ଯାହା ଥିଲା ସବୁ ଲକର୍ ରୁମ୍ରେ ରଖିଥିଲୁ। ତାପରେ ଆମେ ମାର୍କେଟିଂ ପାଇଁ ବାହାରିଗଲୁ। ତ ରାସ୍ତାରେ ଯିବା ସମୟରେ ଆମେ ଲାଲକିଲ୍ଲା, ଇଣ୍ଡିଆ ଗେଟ୍ ସବୁକିଛି ଦେଖିଥିଲୁ। ତାପରେ ସବୁ ପିଲାମାନଙ୍କର ଡିମାଣ୍ଡ ଥିଲା କି ଆମେ ସରୋଜିନୀ ମାର୍କେଟ ଯିବୁ। ତ ଯେହେତୁ ଟାଇମ୍ ପାସ୍ କରିବା କଥା, ଗୋଟେ ଦିନ ହାତରେ ଅଛି, ସେଥିପାଇଁ ସମସ୍ତେ ସରୋଜିନୀ ମାର୍କେଟ ଗଲେ। ମାର୍କେଟିଂ ହିଁ ଏପଟ ସେପଟ ହେଇ ହେଇ ଟାଇମ୍ ପୁରା କୁଆଡ଼େ ପଳେଇଲା କିଛି ଜଣାପଡ଼ିଲାନି। ତାପରେ ସନ୍ଧ୍ୟା ସମୟରେ ଆମେ ଷ୍ଟେସନକୁ ଫେରିଲୁ। ଟ୍ରେନ୍ ଯେତିକି ସମୟରେ, ଟ୍ରେନ୍ 10ଟା କେତେରେ ଥିଲା, ତ ପୁଣି ଅଧଘଣ୍ଟା ଲେଟ୍ ହେଇଗଲା। ଯେଉଁଦିନ ଆମେ ଷ୍ଟେସନରୁ ଯେଉଁଦିନ ଆମେ ଫେରିଲୁ, ସେଦିନ ଥିଲା 5 ତାରିଖ ମଙ୍ଗଳବାର, ଯେଉଁଦିନ କି ଭାରତ ପାକିସ୍ତାନ ଉପରେ ଆଟାକ୍ କରିଥିଲା। ତ ସେଇଦିନ ହିଁ ଆମେ ଟ୍ରେନ୍ରେ ବସିଥିଲୁ। କିଛି ବି ଜଣା ନଥିଲା ଏସବୁ ବିଷୟରେ। ତ ଯେତେବେଳେ ଆମେ ଟ୍ରେନ୍ରେ ବସିଛୁ, ରାତିରେ ଆଟାକ୍ ହେଇଛି, ତ ତାପରେ ଘନ ଘନ ଫୋନ୍ ଆସିଲା ଯେ କେଉଁଠି ପହଞ୍ଚିଛ, ଜଲ୍ଦି ଆସିକି ପହଞ୍ଚିଯାଅ, ଏମିତି ଏମିତି ହେଲାଣି, ଯୁଦ୍ଧ ଲାଗିଲାଣି। ତ ମନରେ ସମସ୍ତଙ୍କର ଭୟ, ଯେହେତୁ ପିଲାମାନେ ବି ସାଙ୍ଗରେ ଅଛନ୍ତି, ତ ପ୍ୟାରେଣ୍ଟସ୍ ମାନଙ୍କର ବି ଭୟ, ପ୍ୟାରେଣ୍ଟସ୍ ମାନେ ବି ଫୋନ୍ କରୁଥାନ୍ତି। ତ ଏଇଟା ଦିଲ୍ଲୀ ଷ୍ଟେସନର କିଛି ଝଲକ। ଯେହେତୁ ଏତେ ଲେଟ୍ ନାଇଟ୍ ହେଇଯାଇଥିଲା, ଖାଇବା ପାଇଁ ସେଠି କିଛି ମିଳିଲାନି, ତ ସମସ୍ତେ ବର୍ଗର ହିଁ ଆଣିକି ଖାଇଥିଲୁ। ଏବଂ ଏତେ ସମୟ ବସି ବସି ପିଲାମାନେ କ'ଣ କରିବେ, ତ ପ୍ରାଙ୍କ କରିବା ଆରମ୍ଭ କରିଦେଇଥିଲେ। ତ ସମସ୍ତେ କ'ଣ ହେଇଥିଲେ ନା, କିଏ କିଏ ଭିକାରୀ ହେଇଥିଲେ, କିଏ କିଏ ଏମିତି ହେଇଥିଲେ, ସବୁ ଏମିତି ପ୍ରାଙ୍କ କରିକି ବୁଲୁଥାନ୍ତି। ତ ଲାଷ୍ଟକୁ ଏଇ ଯେଉଁ ଚଷମା ପିନ୍ଧିଛି ମୋ ଝିଅ, ଲାଷ୍ଟକୁ ସିଏ ହିଁ ପ୍ରାଙ୍କ କରିଥିଲା। ଫାଷ୍ଟ ଦୁଇଟା ପିଲା କରିଥିଲେ, ତାପରେ ଇଏ ଲାଷ୍ଟକୁ କରିଥିଲା ଏବଂ ଭିକ ମାଗି ମାଗି ପୁରା କୁଆଡ଼େ କୁଆଡ଼େ ଯାଇଥିଲା। ଜଣଙ୍କ ଠାରୁ 20 ଟଙ୍କା ତାକୁ ମିଳିଥିଲା। ତ ସେଠି ସିଏ କହିଥିଲା ଯେ ଅଙ୍କଲ, ଏଇଟା ଆମେ ପ୍ରାଙ୍କ କରୁଛୁ। ତ ପଇସା ରିଟର୍ଣ୍ଣ କରିକି ପୁଣି ପଳେଇ ଆସିଥିଲା। ତ ଏଇଟା ଗୋଟେ ମଜାମସ୍ତି ଥିଲା ଷ୍ଟେସନ ଭିତରେ। ପିଲାମାନେ ଏକାଠି ହେଇଗଲା ପରେ ତାଙ୍କ ମୁଣ୍ଡରେ ସୈତାନ ଦିମାଗରେ ମାନେ କ'ଣ କ'ଣ ପଶିଯାଏ, ସେମାନେ କ'ଣ କ'ଣ ଚିନ୍ତା କରନ୍ତି, ଆପଣ ନିଜେ ଜାଣିପାରୁଥିବେ। ଦେଖନ୍ତୁ, ମାନେ ଟିକେ ବି ଲାଜ ସରମ ଲାଗୁନି, ଯାହାକୁ ପାଉଛି ତାକୁ ଯାଇକି ପଇସା ମାଗୁଛି। ଭିକାରୀ ତ ହେଇଛି ନା, ଭିକାରୀର ରୋଲ୍ ପ୍ଲେ କରୁଛି। ତ ସେଥିପାଇଁ ଏଇଟା ବି ଗୋଟେ ମେମୋରେବୁଲ୍ ତାଙ୍କମାନଙ୍କ ପାଇଁ। ଏଇ ଏଜ୍ରେ ମାନେ ମଜାମସ୍ତି କରିବେନି ତ ଆଉ କେବେ କରିବେ? ତ ଫାଇନାଲି ଆମେ ଏବେ ଟ୍ରେନ୍ରେ ବସି ସାରିଛୁ। ତ ମଙ୍ଗଳବାର 5 ତାରିଖ 10ଟା 45ରେ ଆମେ ଟ୍ରେନ୍ରେ ବସିଲୁ ଏବଂ ରାତି 1ରେ ଆଟାକ୍ ହେଲା। ତ ସବୁବେଳେ ଏଇଟା ଗୋଟେ ଜିନିଷ ମନେ ରହିଥିବ, ମେମୋରେବୁଲ୍ ହେଇକି ରହିଥିବ ଲାଇଫ୍ ସାରା। ତା ସହିତ ପୂର୍ବ ଥରକ ଆମେ ତେଲେଙ୍ଗାନା ଯାଇଥିଲୁ। ତ ଯେଉଁ ଟ୍ରେନ୍ରେ ଆମେ ବସିଥିଲୁ, ତା ପୂର୍ବ ଟ୍ରେନ୍, ମାନେ ଆମର ପୂର୍ବ ଟ୍ରେନ୍ଟି ଆକ୍ସିଡେଣ୍ଟ ହେଇଯାଇଥିଲା। ତ ଦୁଇ ଦୁଇଟା ଇନସିଡେଣ୍ଟ ହେଇଗଲା। ଏଇ ଟ୍ରେନ୍ରେ ବସିଲୁ, ତ ସେଇଦିନ ହିଁ ଯୁଦ୍ଧ ଆରମ୍ଭ ହେଲା। ଆଉ ପୂର୍ବ ଥର ଫେରିଥିଲୁ, ତ ଆମ ପୂର୍ବ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା। ତ ଭଗବାନଙ୍କର ଅଶେଷ ଆଶୀର୍ବାଦ, ଆମ ପରେ ପରେ ଯେତେ ଟ୍ରେନ୍ ସେସବୁ ବାତିଲ ହେଇଯାଇଥିଲା। ପଞ୍ଜାବରୁ ଯେଉଁ ଟ୍ରେନ୍ ବାହାରିଥିଲା ସେସବୁ ବାତିଲ ହେଇଯାଇଥିଲା। ତ ପ୍ରଭୁ ଜଗନ୍ନାଥଙ୍କ କୃପା, ଆମକୁ ତା ପୂର୍ବରୁ ଆଣିଦେଇଛନ୍ତି, ପହଞ୍ଚେଇ ଦେଇଛନ୍ତି ଠିକ୍ ଟାଇମ୍ରେ। ସେଇଟା ହିଁ ଭଗବାନଙ୍କ ଆଶୀର୍ବାଦ। ସମସ୍ତେ ହିଁ ସେଇ କଥା କହୁଥାନ୍ତି, ସବୁ ଗାର୍ଡ଼ିଆନଙ୍କ ଠାରୁ ଆରମ୍ଭ କରିକି ସମସ୍ତେ କହୁଥାନ୍ତି ଯେ ପ୍ରଭୁ ତୁମକୁ ଭିଡ଼ି ଆଣିଛନ୍ତି, ତୁମକୁ ଆଣିକି ଠିକ୍ ଜାଗାରେ ପହଞ୍ଚେଇ ଦେଇଛନ୍ତି, ନହେଲେ ତୁମେ ସେଇଠି ଫସିକି ରହିଯାଇଥାନ୍ତ, ଆଉ ଆସିପାରିନଥାନ୍ତ। କାହିଁକି ନା ଗାଡ଼ିରେ ଯେଉଁଦିନ ବସିଲୁ ସେଇଦିନ ଯୁଦ୍ଧ ଆରମ୍ଭ ହେବା, ଗୋଲ୍ଡେନ୍ ଟେମ୍ପଲ୍ ବ୍ଲାକ୍ଆଉଟ୍ ହେବା, ଅଜଣା ସହର, ଯଦି ବି ଫସିକି ରହିଯାଇଥାନ୍ତୁ କେମିତି କ'ଣ ରହିଥାନ୍ତୁ, କେଉଁଠି ରହିଥାନ୍ତୁ, ଶୁଣିକି ବହୁତ ହିଁ ବ୍ୟସ୍ତ ଲାଗୁଥାଏ ସତରେ। ତ ସେ ଯାହା ବି ହେଉ, ସବୁ ଭଗବାନଙ୍କ ଆଶୀର୍ବାଦ, ସବୁ ତାଙ୍କରି ହିଁ ଲୀଳା, ତାଙ୍କ ସୃଷ୍ଟି, ତାଙ୍କ ଲୀଳା ଖେଳା ତାଙ୍କୁ ହିଁ ଜଣା। ତ ଫାଇନାଲି ଆମେ ଏବେ ଖୋର୍ଦ୍ଧା ରୋଡ଼ରେ ପହଞ୍ଚି ସାରିଛୁ। ଯିଏ ଯାହା ଘରକୁ ଏଇଠୁ ହିଁ ବିଦାୟ ନେବେ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ଭାବରେ ଜଣାଇବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।